ରାଜ୍ୟ ଆତ୍ମା କର୍ମଚାରୀ ସଂଘର ପ୍ରଥମ ବାର୍ଷିକ ଅଧିବେଶନ ପାଳନ। ଭୁବନେଶ୍ୱରସ୍ଥିତ ରେଳ ଅଡିଟୋରିୟମଠାରେ ରାଜ୍ୟ ଆତ୍ମା କର୍ମଚାରୀ ସଂଘର ପ୍ରଥମ ବାର୍ଷିକ ଅଧିବେଶନ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଓଡ଼ିଶା ସରକାର ଶ୍ରମମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ମହୋଦୟ ଓ ସମ୍ମାନୀୟ ଅତିଥି ଅବସରପ୍ରାପ୍ତ ଇମେଜ୍ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସତ୍ୟନାରାୟଣ ମିଶ୍ର ଓ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ 30 ଗୋଟି ଜିଲ୍ଲାର 314 ବ୍ଲକରେ କାର୍ଯ୍ୟରତ 1114 ସଭ୍ୟ ସଭ୍ୟା ଅଂଶଗ୍ରହଣ କରିଥିଲେ। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟ ସମାପନ ପରେ ଦୀର୍ଘ 10 ବର୍ଷ ମଧ୍ୟରେ ମୃତ୍ୟୁବରଣ କରିଥିବା କର୍ମଚାରୀମାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ଆନୁଷ୍ଠାନିକ ଭାବରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପ୍ରଥମେ ସଭାପତି ସୌମ୍ୟରଞ୍ଜନ ସାହୁ ସ୍ୱାଗତ କରି ନିଜ ଅଭିଭାଷଣରେ କହିଥିଲେ, ଆତ୍ମା ଏକ କୃଷି ଆନୁଷ୍ଠାନିକ କୃଷିର ମିଳନ। ଏହାକୁ ସରକାର କୃଷକମାନଙ୍କ ହିତ ପାଇଁ କର୍ମଚାରୀମାନଙ୍କ ସମସ୍ୟା ଦୂର କରିବା ପାଇଁ କହିଥିଲେ। ସତ୍ୟନାରାୟଣ ମିଶ୍ର କହିଥିଲେ କି ଆତ୍ମା ଏକ ସରକାରଙ୍କ ସମ୍ପ୍ରସାରଣ କାର୍ଯ୍ୟକ୍ରମ। ଆମେ ଧାନ ଚାଷରେ ସ୍ୱାବଲମ୍ବୀ, ମାତ୍ର ଡାଲି ତୈଳ ଚାଷରେ ପଛୁଆ ଅଛେ। ତେଣୁ ସରକାର ଅନୁଭୂତି ସମ୍ପନ୍ନ କର୍ମଚାରୀମାନଙ୍କ ସମସ୍ୟା ଦୂର କରିବା ସହ ରାଜ୍ୟରେ ଫାଙ୍କ ପଡ଼ିଥିବା ପଦବୀକୁ ଏହାଙ୍କ ଦ୍ୱାରା ସମ୍ପୂର୍ଣ୍ଣ କରିପାରିବେ ଓ ସମସ୍ତ କର୍ମଚାରୀ ଚାଷୀଙ୍କ ଆୟ ବୃଦ୍ଧିରେ ସାହାଯ୍ୟ କରିବା ସହ ବ୍ଲକରେ ପଡ଼ି ରହିଥିବା ଅର୍ଥ ଶୀଘ୍ର ଖର୍ଚ୍ଚ କଲେ କେନ୍ଦ୍ର ଅଧିକ ଅର୍ଥ ପ୍ରଦାନ କରିବ।
ଆମର ଆକ୍ଚୁଆଲି ମେନ୍ ଡିମାଣ୍ଡ ଅଛି ଯେ ସରକାର ଆମ ପ୍ରତି ଭଲ ଭାବରେ ତାଙ୍କ ଦୃଷ୍ଟି ରଖନ୍ତୁ। ଆମର ଗୋଟେ ଇନକ୍ରିମେଣ୍ଟ ଆମର ରହିଯାଇଛି, ଯେଉଁଟାକୁ ବର୍ତ୍ତମାନ ସରକାର ଦେଇନାହାନ୍ତି। ଯଦି ସେଇଟା ଆମକୁ ଦେଇଦେବେ 2014, 2018, ତ ଆମେ ଆଉ ଟିକିଏ ଏନକରେଜମେଣ୍ଟ ହେବୁ ତାକୁ ଭଲ ଭାବରେ କାମ କରିବା ପାଇଁ। ଆଉ ସେସବୁ ଆମେ ରଖିକି, ଦୃଷ୍ଟିରେ ରଖିକି ଆଜି ଆମର ଗୋଟେ ମିଟିଂ ହେଇଥିଲା, ସେ ଯେଉଁଟା ଆମେ ବହୁତ ଭଲ ଭାବରେ ସମ୍ପାଦନ ହେଇଛି। ଧନ୍ୟବାଦ।
30 ଗୋଟି ଜିଲ୍ଲା ଏବଂ 314 ବ୍ଲକର ପାଖାପାଖି 1114 କର୍ମଚାରୀ ଏଥିରେ ଆମର ଉପସ୍ଥିତ ଥିଲେ। ସମସ୍ତେ ଆଜି ଖୁସି ଅନୁଭବ କରୁଛନ୍ତି, କାରଣ ୟାକୁ ଆମେ ବହୁ ପ୍ରତୀକ୍ଷିତ ଭାବରେ ଅପେକ୍ଷା କରିଥିଲୁ। ଆଜି ଏହା ସଫଳ ହେଇଛି। ଆମର ମାନ୍ୟବର ମନ୍ତ୍ରୀ ଲେବର ଆଣ୍ଡ ESI sir ମଧ୍ୟ ଆସିଥିଲେ ଏବଂ ଆମର ବରିଷ୍ଠ ସାମ୍ବାଦିକ ରବି ଦାସ ସାର୍ ମଧ୍ୟ ଆସିଥିଲେ। ଏବଂ ଆମର 10 ବର୍ଷ ଧରି ଯେଉଁ କୃଷି ବିଭାଗକୁ ଯେଉଁ ସେବା ଆମେ ଯୋଗାଇ ଆସୁଛୁ, ତାହାକୁ ସଫଳ ରୂପାୟନ କରିବା ପାଇଁ ଗଣମାଧ୍ୟମର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଆମେ ଆଶା ରଖିଛୁ ସରକାର ଆମ କଥାକୁ ନିଶ୍ଚିତ ସମ୍ପାଦନ କରିବେ।
ଯଥେଷ୍ଟ କହିଛନ୍ତି, କିନ୍ତୁ ଆଜି ଟୋଟାଲ ଉପରେ ଏଇଟା ଆମର ହେଉଛି ଜେନେରାଲ ବଡି ମିଟିଂ ଏବଂ ଆମର ତ ସମସ୍ୟା ତ ବହୁତ ରହିଛି। 2010ରୁ 2022 ଭିତରେ ଆମେ 12 ବର୍ଷ, 12 ବର୍ଷ ବିତିଗଲାଣି। ଆମେ ବିଭିନ୍ନ ଗ୍ରିଭେନ୍ସ ଦେଇଛୁ ପ୍ରିନ୍ସିପାଲ ସେକ୍ରେଟାରୀ, ଡାଇରେକ୍ଟର, ଆ ଭିତରେ ବହୁତ ଡାଇରେକ୍ଟର ଗଲେଣି, ସେକ୍ରେଟାରୀ ଗଲେଣି। ବିଭିନ୍ନ ରାଜୀବ ଭବନଠୁ ଆରମ୍ଭ କରି କୃଷି ଭବନ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଆମେ ଦଉଛୁ, ବିଭିନ୍ନ ଦାବି ଉପସ୍ଥାପନା କରୁଛୁ। କୌଣସି ଦାବି ଆମର ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ବଜାର ଯେଉଁ ଅଛନ୍ତି, ପ୍ରତ୍ୟେକ ବ୍ଲକରେ ତିନି ଜଣ ATM ଏବଂ ଜଣେ BTM, ସମସ୍ତ କାର୍ଯ୍ୟ ତାଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟ ସହିତ ପ୍ରତ୍ୟେକ ଇଣ୍ଡିଭିଜୁଆଲ ସବୁ କାମରେ ଆମେ ଜଡ଼ିତ ଅଛୁ। କାଳିଆ, ବଳରାମ ଯୋଜନା, ଇଭିନ୍ ଆପଣଙ୍କର କୋଭିଡ଼ ପାଣ୍ଡେମିକ୍ ସିଚୁଏସନ୍ରେ ମଧ୍ୟ ଆମ ପିଲାମାନେ କୋଭିଡ଼ ଡ୍ୟୁଟି ବି କରିଛନ୍ତି, ଇଲେକ୍ସନ୍ ଡ୍ୟୁଟି।
ଏବଂ ସିନିୟର ଜର୍ଣ୍ଣାଲିଷ୍ଟ ଆସିଥିଲେ। ତାଙ୍କ ଆଗରେ ଆମର ସଂଘ ତରଫରୁ ତିନୋଟି ସାଧାରଣ ବା ମୌଳିକ ସମସ୍ୟାର ଦାବି ଆମେ ରଖିଥିଲୁ। ପ୍ରଥମ ହେଉଛି, ଦୀର୍ଘ 10 ବର୍ଷ ହେଲା ଆମେ କାମ କରୁନୁ ଏଗ୍ରିକଲଚର ଡିପାର୍ଟମେଣ୍ଟରେ। ସବୁ କାମରେ ଆମେ କାଳିଆ, ବଳରାମ, GP seeding, e pest surveillance, any technology transfer programme ସବୁଗୁଡ଼ିକରେ ଆମେ କାମ କରୁଛୁ। ବିଜିଆର୍ରେ ବି କାମ କରୁଛୁ, ଷ୍ଟେଟ୍ ପ୍ଲାନ୍ ବି କାମ କରୁଛୁ। କିନ୍ତୁ ସରକାର ଏପର୍ଯ୍ୟନ୍ତ ଆମକୁ ସ୍ଥାୟୀ କରିନାହାନ୍ତି କିମ୍ବା ଆମର ଯେଉଁ ମୌଳିକ ସମସ୍ୟା ଦୂର କରୁନାହାନ୍ତି। ଦ୍ୱିତୀୟ, ଠିକ୍ ସମୟରେ ଦରମା ପାଉନୁ। ବର୍ତ୍ତମାନ ବି ଯେଉଁ କର୍ମଚାରୀମାନେ ଆସିଛନ୍ତି, ଦୀର୍ଘ 6 ମାସ ଦରମା ପାଇନାହାନ୍ତି। ଯେହେତୁ ଏଟା ଏକ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍, ସେଣ୍ଟର ତାର ଆଲଟମେଣ୍ଟ ଦେବ, ଦେନ୍ ଷ୍ଟେଟ୍ ମ୍ୟାଚିଂ ଗ୍ରାଣ୍ଟ ଦେବ, ଦେନ୍ ଆମର ଦରମା ପାର୍ଟ ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବ, ଡିଷ୍ଟ୍ରିକ୍ଟ ଲେଭେଲରୁ ଆମର ପ୍ଲେସ୍ ହେବ। ତ ପ୍ରାୟ 5 ମାସ 6 ମାସକୁ ଥରେ ଦରମା ପାଉଛନ୍ତି ସିଏ। ଆଉ ତିନି ହେଲା, ଆମେ ଯେହେତୁ ସରକାରଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟର ସବୁ ସ୍କିମ୍କୁ ଆମେ କରୁଛୁ ଏବଂ ସବୁ ସ୍କିମ୍ରେ ଇନଭଲଭମେଣ୍ଟ ହେଉଛୁ, ଖାଲି ଏଗ୍ରିକଲଚର ନୁହେଁ, ଏଗ୍ରି ଆଲାର୍ଟ ବି।
ଏହାର ପ୍ରଥମ ଆନୁଆଲ୍ ଜେନେରାଲ ବଡି ମିଟିଂ ବହୁତ ଭଲ ଭାବରେ ଅନୁଷ୍ଠିତ ହୋଇଛି। ଯେଉଁ ମିଟିଂର ଆଜେଣ୍ଡା ଥିଲା, ଏଇ ଯେଉଁ ଆସୋସିଏସନଟା ହେଉଛି ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଣ୍ଡରରେ ଗୋଟେ ଆସୋସିଏସନ୍, ଇଏ କେବଳ ଫାର୍ମର ବେନିଫିଟ୍ ପାଇଁ ଏବଂ ଏମାନଙ୍କର ଯେଉଁ ମେମ୍ବର ଅଛନ୍ତି ତାଙ୍କର ୱେଲଫେୟାର ପାଇଁ। ଆଜି ଏତିକି ଦେଖାଯାଉଛି ଯେ ଫାର୍ମର ବେନିଫିଟ୍ ପାଇଁ ବହୁତ ଭଲ ଡିସ୍କସନ୍ ହେଲା ଯେ ଏଇ ଆସୋସିଏସନ୍ର ମେମ୍ବରମାନେ ପ୍ରତି ବ୍ଲକରେ, ମାନେ ଓଡ଼ିଶାର 314 ବ୍ଲକ।
ଏବଂ 30ଟା ଡିଷ୍ଟ୍ରିକ୍ଟରେ କେଉଁ ଭଳିଆ ନିରବଚ୍ଛିନ୍ନ ଯୋଗାଇ ଚାଲିଛନ୍ତି ସେବା ଏବଂ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ଆଜି ଏଗ୍ରିକଲଚର ଡିପାର୍ଟମେଣ୍ଟର ଯେକୌଣସି କାର୍ଯ୍ୟକ୍ରମ ଅଛି, ସବୁଥିରେ ଇନଭଲଭମେଣ୍ଟ ଏଇଥିରେ ଅଛି। ମାନେ ଏମିତିକି ଯେଉଁ କୃଷି କର୍ମଣ ପୁରସ୍କାର ହେଉ ଏବଂ ଆଜିକା ଡେଟ୍ରେ କୃଷି ଏଗ୍ରିକଲଚର ଡିପାର୍ଟମେଣ୍ଟର ଯେକୌଣସି ଡେଭଲପମେଣ୍ଟ ସ୍କିମ୍ ହେଉ, ସବୁ।
ଭୁବନେଶ୍ୱରରୁ ସୁକନ୍ତଳା ରାଉତଙ୍କ ସହ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।